କରୋନା ଭାଇରସକୁ ନେଇ ଆତଙ୍କ ଯେତିକି ବଢ଼ୁଛି, ସେହି ମାତ୍ରାରେ ବଢ଼ି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସରକାରୀ ବେସରକାରୀ ସ୍ତରରେ ଗ୍ରହଣ କରାଯାଉଛି ବ୍ୟାପକ ପ୍ରାକ୍ ପଦକ୍ଷେପ। କଟକରୁ କଳାହାଣ୍ଡି, ଶ୍ରୀକ୍ଷେତ୍ରରୁ ଚର୍ଚ୍ଚିକା କ୍ଷେତ୍ର ଯାଏଁ ସବୁ ଜାଗାରେ ପ୍ରଶାସନ ରହିଛି ସଜାଗ। ପ୍ରସିଦ୍ଧ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକାଙ୍କ ମନ୍ଦିରରେ ବନ୍ଦ କରାଯାଇଛି ସାଧାରଣ ଦର୍ଶନ।
ଆସନ୍ତୁ ଦେଖି ବୁଝିବା ମା ଚର୍ଚ୍ଚିକାଙ୍କ ପୀଠରୁ କିଛି ସେବାୟତଙ୍କ ଠାରୁ। ଟିକେ ଆଜ୍ଞା, ଆପଣଙ୍କର ପରିଚୟଟା?
ନୀଳମଣି ମହାପାତ୍ର, ଚର୍ଚ୍ଚିକା ମନ୍ଦିର।
କ'ଣ ରହିଛି ସଚେତନ ପାଇଁ ଆପଣଙ୍କର ଜନସାଧାରଣଙ୍କୁ ବାର୍ତ୍ତା ଏବଂ ମନ୍ଦିରର କାର୍ଯ୍ୟନୀତି କ'ଣ ରହିବ ଆଉ ଆଗାମୀ ଦିନରେ କ'ଣ ଏହାର ପଦକ୍ଷେପ ନେବେ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ, ସକାଳୁ ସରପଞ୍ଚ ଆମକୁ ଡକେଇଥିଲେ ଯେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ 1/4/2020 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖିବା ପାଇଁ। ଆମେ ଠାକୁରାଣୀଙ୍କ କଥା, ନୀତିକାନ୍ତି କଥା ବିଷୟରେ ପଚାରିବାକୁ ସେ ନୀତିକାନ୍ତି ଚାଲିବ, କିନ୍ତୁ ସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିର କିଛି ପ୍ରଭାବିତ ହେବନି, ବରଂ ଓଡ଼ିଶାର ଏଇ ଯେଉଁ ପ୍ରଶାସନ, ଓଡ଼ିଶା ପ୍ରଶାସନର, ଓଡ଼ିଶା ସରକାରର ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ନାଇଁ, ଆମେ ଯେତେବେଳେ ଗୋଟେ ବିପଦ ସାଙ୍ଗରେ ଲଢ଼ୁଛେ, ଆମର ଏସବୁ ଜିନିଷ ଯେଉଁ ଜୀବନ ଜୀବିକା ଯେଉଁ କଥା କହୁଛନ୍ତି, ଜୀବନ ଜୀବିକା ପଛରେ ରହିଯାଉ, ଆଗ ଭାଇରସ୍ ଦୂର ହେଇଯାଉ, ଏହା ଆମର ଲକ୍ଷ୍ୟ। ସେଥିପାଇଁ ଆମ ଜୀବନ ଜୀବିକା ଆମେ ଠାକୁରାଣୀଙ୍କ ନୀତିକାନ୍ତି ହେବ, ଆମେ 10-15 ଦିନ ହେଉ ବା ସରକାର ନିର୍ଦ୍ଦିଷ୍ଟ ଭାବେ ବଢ଼େଇ ପାରନ୍ତି, ବଢ଼େଇଲେ ବି ପଦକ୍ଷେପକୁ ଆମେ ଗ୍ରହଣ କରୁଛୁ। ଆମର ଯେତେ ଅସୁବିଧା ହେଲେ ମଧ୍ୟ ଆମେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ତାକୁ ପାଳନ କରିବୁ, ଭାଇରସ୍ ସହିତ ଲଢ଼ିବୁ।
ମନ୍ଦିରର ସମସ୍ତ ପୂଜାବିଧି ଓ ମାଙ୍କ ନୀତିକାନ୍ତି ନିର୍ଦ୍ଦିଷ୍ଟ ସେବାୟତମାନେ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମନ୍ଦିର ପରିଚାଳନା କମିଟି ଗ୍ରହଣ କରିଛି ଆବଶ୍ୟକୀୟ ପଦକ୍ଷେପ।
ଶୁଣନ୍ତୁ ଆଜ୍ଞା, ପ୍ରଶାସନ ତରଫରୁ ଯାହା କରାଯାଏ ଏଇଟା ଠିକ୍ କରାଯାଇଛି। ଆମେ ଏତେ ଦିନ ହେଲା ଦର୍ଶନ କଲେଣି, କିନ୍ତୁ ବୈଜ୍ଞାନିକ ମତରେ ଯଦି ଏଇ ରୋଗଟା ବ୍ୟାପକ ଭାବରେ ବଢ଼ିବ, ଏସବୁ କରିବା ଦ୍ୱାରା ଆମେ ପ୍ରସାଦ ପାଇବା, ଭୋଗ ପାଇବା, ଅନ୍ୟ ସହିତ ମିଶିବା, ସେ ମନ୍ଦିରରେ ବହୁ ସମାଗମ ହେଲେ କିଏ ଛିଙ୍କିବ ଖାସିବ, ତେଣୁ ସେଥିପାଇଁ ଯାହା କରାଯାଇଛି ସେଥିପାଇଁ ପ୍ରଶାସନକୁ ଏବଂ ପୂଜାରୀ ମହାଶୟମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ରାଜ୍ୟର କୋଣ ଅନୁକୋଣରୁ ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଓ ସୂଚନା ଯାଏଁ ଭକ୍ତମାନେ ଚର୍ଚ୍ଚିକା ମନ୍ଦିରକୁ ନ ଆସିବା ପାଇଁ ପରିଚାଳନା କମିଟିର ଟ୍ରଷ୍ଟି ଅନୁରୋଧ କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚର୍ଚ୍ଚିକା ମନ୍ଦିର ସମସ୍ତ ମାର୍ଫତଦାର ସେବାୟତ ଭାଇମାନେ ଉପସ୍ଥିତ ରହି ଏଥିରୁ କିପରି ଆମେ ମୁକ୍ତି ପାଇବା ସେଥିପାଇଁ ସର୍ବସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ମନ୍ଦିର ପରିସରକୁ କେହି ଆସନ୍ତୁ ନାହିଁ। ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଜି ବିଶ୍ୱରେ ଯେଉଁ ଭାଇରସ ଦ୍ୱାରା ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଆମେ ମା ଠାକୁରାଣୀଙ୍କୁ, ଚର୍ଚ୍ଚିକା ଠାକୁରାଣୀଙ୍କୁ ପାଖରେ ପ୍ରାର୍ଥନା କରୁଛୁ, ଏଥିରୁ ସମସ୍ତଙ୍କୁ ସେ ରକ୍ଷା କରନ୍ତୁ।
ସ୍ଥାନୀୟ କିଛି ଶ୍ରଦ୍ଧାଳୁ ଓ ଦୂରରୁ ଆସୁଥିବା ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହେବା ନେଇ ଦୁଃଖ ପ୍ରକାଶ କରିଥିଲେ ହେଁ ପ୍ରତିକାର ବ୍ୟବସ୍ଥା ଦୃଷ୍ଟିରୁ ନିଷ୍ପତ୍ତିକୁ ଜଣାଇଛନ୍ତି ସ୍ୱାଗତ। ଅଭୟ ବରଦାୟିନୀ ମା ଚର୍ଚ୍ଚିକାଙ୍କ କରୁଣାରୁ ବାଙ୍କି ତଥା ସମଗ୍ର ରାଜ୍ୟ ଓ ଦେଶ ସୁରକ୍ଷିତ ରହିବ ବୋଲି ଆସ୍ଥା ପ୍ରକଟ କରିଛନ୍ତି ଶ୍ରଦ୍ଧାଳୁ।
ଜଗନ୍ନାଥ ଆଉ ମା ଚର୍ଚ୍ଚିକା ଆମକୁ ବହୁତ ଭଲରେ ରଖିଛନ୍ତି, ଆଉ କମ୍ ଦିନ ପରେ ଏ ଭାଇରସ୍ କୁଆଡ଼େ ଚାଲିଯିବ, ମୋର ଦୃଢ଼ ବିଶ୍ୱାସ ଓ ଆକାଂକ୍ଷା। ବନ୍ଦେ ବନ୍ଦେ ନନ୍ଦେ ଛନ୍ଦେ ପୂର୍ଣ୍ଣମୀ ମା ଚର୍ଚ୍ଚିକା, ଚିରଳା ତୋହର ଉଡ଼େ ଫରଫର ଘୋଷାଇ ମୁକ୍ତି ଜୀବିକା, ଅରି ଅରିନ୍ଦମ ଟକ ଟକ ଟେକ ଉର୍ଜ ଉର୍ଷନା ମୁକ୍ତିର ଆଲୋକ ମହାନିମଗ୍ନା ଉର୍ମିତାଳେ ବୀଣା ଝଙ୍କାରେ ନାଁରେ ପୂର୍ଣ୍ଣମୀ ଚର୍ଚ୍ଚିକା ମୋର ମାରେ, ପୂର୍ଣ୍ଣମୀ ଚର୍ଚ୍ଚିକା ମୋର ମା। ଅବଚେବନ ପରଶୁରୁଚିକ ବିଶ୍ୱ ପାବନ ଭୃଗୁ ତିଳକ ଯମଦଗ୍ନିର ଅଗ୍ନିଗୋଲକ ଯାପୀଠ ମହିମା ମହାମହିମିତ ଖର୍ପର ଯାର ଶ୍ରୁତିଗଣ ଚର୍ଚ୍ଚିକା ମୋ ମାରେ, ସ୍ପନ୍ଦନ ମୋର ଫୁଲି ଫୁଲି ନାଚେ ଶୁଣି ଯେବେ ନାଁରେ ପୁରାଣ ପର୍ବ ରେଣୁକା ଗୌରବ ଇତିହାସ ଯାର ଚନ୍ଦନ ସରବ ଚନ୍ଦନ ଚର୍ଚ୍ଚିତେ ମା ପାଦ ତଳେ ଜୀବନ ସବୁ ରାହାରେ ପୂର୍ଣ୍ଣମୀ ଚର୍ଚ୍ଚିକା ମୋର ମାରେ, ପୂର୍ଣ୍ଣମୀ ଚର୍ଚ୍ଚିକା ମୋର ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ନୀତିକ୍ରାନ୍ତି ଚାଲୁ ରହିବା ସହିତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.